ହଁ, 5-7 ବର୍ଷ ହେଲାଣି ପାଣି ଏମିତି ହଉଛି ଜମା।
ପ୍ରତ୍ୟେକ ବର୍ଷ ଏମିତି ହଉଛି?
ଅଞ୍ଚଳରେ ଦେଖୁଛି, ଦୀର୍ଘ 20 ବର୍ଷ ହେଲା ଏ ଅଞ୍ଚଳ ଜଳମଗ୍ନ ହେଇ ରହୁଛି। ଆଉ ଏଠି ଆମେ ଯେତେ ଗୁହାରି କଲେ ବି ବିଧାୟକ ମହାଶୟ ଆଉ ଆମର ଏମପି ମହାଶୟ, ମନ୍ତ୍ରୀ, ପ୍ରଶାସନ ଆମ ଗୁହାରି ଏଠି କେହି ଶୁଣୁନାହାନ୍ତି କି ଏହାର କିଛି ପ୍ରତିକାର କରାଯାଉନି।
ସ୍ଥାନୀୟ ଏମଏଲଏ ବାବୁ ସିଂ ମହୋଦୟଙ୍କୁ ଯାଇ ବହୁତ ଗୁହାରି କରିଛୁ, ବହୁତ ଆପତ୍ତି କରିଛୁ। ହଁ, କରିଦେବା, ଏଇ ବର୍ଷ କରିଦେବା, ଏଇ ବର୍ଷ କରିଦେବା, କିନ୍ତୁ କୌଣସି ପ୍ରତିକ୍ରିୟା ନାହିଁ। ଆମେ ସଫର ରହୁ।
ପାଣି ଆଉ ନିଷ୍କାସନ ହେବାର ବାଟ ନାହିଁ। ତେଣୁ ଏଇଟା କୃତ୍ରିମ ମାନେ ଗୋଟେ ଜଳାର୍ଣ୍ଣବ ସୃଷ୍ଟି କରୁଛି ବର୍ଷା ଦିନରେ। ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ ଯାଇଥିଲୁ, ତାଙ୍କୁ ଏ ଗୁହାରି କରିଥିଲୁ ଏବଂ ରୋଡ ପାଇଁ ଏମଏଲଏ ପାଖକୁ ଯାଇଛୁ। କାଲି କଥାବାର୍ତ୍ତା ହେଇ ସରପଞ୍ଚକୁ ଏ ବିଷୟରେ କହିଲି। ସେ କହିଲେ, ଆମେ ଆଉ କ'ଣ କରିବୁ ଆଜ୍ଞା? ଆଉ କିଛି ସରପଞ୍ଚ ବି ହାତ ଟେକିଦେଲେ। ଆଉ ବିଧାୟକ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ସ୍ଥାୟୀ ପ୍ରତିକାର ଏପର୍ଯ୍ୟନ୍ତ ହେଇପାରି ନାହିଁ।
ଏନପିଟିସ୍ ଦେଇ ଏଇଠି।
ନମସ୍କାର, ନିର୍ଭୀକ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରଳୟ। ବର୍ତ୍ତମାନ ମୁଁ ଯୋଉ ଜାଗାରେ ବର୍ତ୍ତମାନ ଅଛୁ, ବର୍ତ୍ତମାନ ଆମ ଟିମ୍ ଯୋଉ ଜାଗାରେ ଅଛି, ଆପଣଙ୍କୁ କହିବା ଦରକାର ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମେ ଯୋଉ ଭଳି ପରିସ୍ଥିତିରେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ଏଇ ଜାଗାରେ ମୁଁ ଗୋଟେ ରାସ୍ତା ଉପରେ ଠିଆ ହେଇଛି, କିନ୍ତୁ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଅଛି। ଏହାକୁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ବର୍ତ୍ତମାନ ଆମେ ଖୋର୍ଦ୍ଧା ରାଜଧାନୀ ଛାତି ଉପରେ ଆମେ ଠିଆ ହେଇଛୁ, ପଞ୍ଚାୟତର 1 ନମ୍ବର ୱାର୍ଡରେ। ଆପଣ ଭାବୁଥିବେ ଏଇଟା ଗୋଟେ କୃତ୍ରିମ ହ୍ରଦର ଭ୍ରମ ସୃଷ୍ଟି କରୁଛି, ତାହା ନୁହେଁ। ବର୍ତ୍ତମାନ ଏହା ଏକ ରାସ୍ତା, ରାସ୍ତା ଉପରେ ଆଣ୍ଠୁଏ ଉପରେ ପାଣି। କେବଳ ସେତିକି ନୁହେଁ, ଆମେ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବୁ, ଯେଉଁଭଳି ଭାବରେ ଏଠାର ସ୍ଥାନୀୟ ବାସିନ୍ଦା ଯେଉଁଭଳି ଭାବରେ ଏଠି ବସବାସ କରୁଛନ୍ତି। ଆସନ୍ତୁ, ସେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖିପାରୁଥିବେ, ଆମେ ଯୋଉ ଜାଗାରେ ବର୍ତ୍ତମାନ ଅଛୁ, ଏହା ଜଣଙ୍କର ଜଣେ ପରିବାର, ଗୋଟେ ପରିବାର ଏଠି ବସବାସ କରୁଛନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆପଣ ମଧ୍ୟ ଦୃଶ୍ୟ ଦେଖିଲେ ଜାଣିପାରିବେ। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆପଣ ମଧ୍ୟ ଭିତରକୁ ଆସନ୍ତୁ, ଦେଖନ୍ତୁ। ବର୍ତ୍ତମାନ ଏଇ ଜାଗାରେ ଇଟା ପକେଇ ଲୋକ ଯିବା ଆସିବା କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି କ୍ୟାମେରା ପର୍ସନକୁ, ମୁଁ ଏଇ ଜାଗାରେ ଠିଆ ହଉଛି, ଦେଖନ୍ତୁ। ବର୍ଷା ପାଣି ଯଦି ଏଇଭଳି ଭାବରେ ଗୋଟେ ଘରେ ପଶିବ, ଲୋକମାନେ କେମିତି ବଞ୍ଚିବେ, କେମିତି ଜୀବନ ଯାପନ କରିବେ? ଭିତରକୁ ଆସନ୍ତୁ, ଦେଖିବେ। ଏହା ପ୍ରବେଶ ଦ୍ୱାର। ଏହା ଜଣଙ୍କର ଘର, ଗୋଟେ ପରିବାର ଯଦି ଏଇଭଳି ଜାଗାରେ ରହିବେ, ବସବାସ କରିବେ, ଆମେ ରାଜଧାନୀ ଉପରେ ଯଦି ଏଇଭଳି ସ୍ଥିତି ପରିସ୍ଥିତି ଆମେ ଦେଖୁଛେ, ତାହେଲେ ଉପାନ୍ତ ଅଞ୍ଚଳ କଥା ଆମେ କଣ କହିବା? ଏହା ଏକାମ୍ର ଭୁବନେଶ୍ୱର ଅଞ୍ଚଳର ଦୃଶ୍ୟ। ବାବୁ ସିଂଙ୍କୁ ମୋର ପ୍ରଶ୍ନ, ଆପଣ ବର୍ଷକ ଭିତରେ, ଦେଢ ବର୍ଷ ଭିତରେ ଆପଣ ଏମଏଲଏ ହୋଇ ଆସିଲେଣି, ବିଧାୟକ ହୋଇ ଆସିଲେଣି, ଆପଣଙ୍କର କଣ ଏଠି ଆଖି ପଡୁନି? ଆପଣଙ୍କର କଣ ଦୃଷ୍ଟିଗୋଚର ହଉନି? କଣ ଆପଣଙ୍କର କଣ ଚାଲିଛି ଏଠି? 24 ବର୍ଷର ସରକାର ଗଲା ପରେ ଆପଣ ମାନଙ୍କୁ ଲୋକମାନେ ବିଶ୍ୱାସ କରି ଆପଣଙ୍କୁ ସରକାରକୁ ଆଣିଲେ, କିନ୍ତୁ ଏଇଭଳି ପରିସ୍ଥିତି ଦେଖିବା ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଆପଣଙ୍କର କୌଣସି ପ୍ରକାର ଏଠି ନା ପାଦ ପଡୁଛି ନା ଦୃଷ୍ଟି ପଡୁଛି। ଆସନ୍ତୁ, ଯୋଉ ଆମେ ଯାହାଙ୍କ ଘରେ ବର୍ତ୍ତମାନ ଅଛେ, ତାଙ୍କଠୁ ପ୍ରତିକ୍ରିୟା ନବା।
ବହୁତ ଅସୁବିଧାରେ ରହୁଛୁ।
ଆପଣଙ୍କ ନାଁଟା?
ବିଷ୍ଣୁପ୍ରିୟା ଆଚାର୍ଯ୍ୟ।
କଣ କହିବେ, ଆପଣଙ୍କ ଘରେ କେତେ ଦିନ ହେଲାଣି ଏମିତି ଅସୁବିଧା ହେଲାଣି?
5-7 ବର୍ଷ ହେଲାଣି ପାଣି ଏମିତି ହଉଛି ଜମା।
ପ୍ରତ୍ୟେକ ବର୍ଷ ଏମିତି ହଉଛି?
ପ୍ରତିବର୍ଷ।
ଏଇ ବର୍ଷ କେତେ ଦିନ ହେଲାଣି?
ହଁ, ଏ ବର୍ଷ ତ ଏଇଠି ମାସେ ଦେଢ 2 ମାସ ପାଣି ପୁରା ହେଇଗଲାଣି ବହୁତ।
ଆପଣ କେମିତି ଚଳୁଛନ୍ତି?
ଇଟା ପକେଇ ଚଳୁଛୁ।
ଇଟା ପକେଇ ଚଳୁଛନ୍ତି?
ଇଟା ପକେଇ ଚଳୁଥିଲୁ। ଏବେ ବହୁତ ପାଣି ହେଲା, ବହୁତ ବୁଡ଼ିଆ ରହି ହେଲାନି ନା।
ଆପଣଙ୍କ ଛାତ ଉପରେ ଯାଇ ରହିଛନ୍ତି?
ହଁ, ଆପଣ ଯାଇକି ଉପରେ ଯାଇ ରହିଛୁ। ଆଉ ଜମା ରହିହେଲାନି ପାଣି ବହୁତ।
କଣ କହିବେ?
ଇଟା ଏତେ ପକେଇ ସବୁ ବର୍ଷ ଇଟା ପକେଇ
ଏଇ ଯୋଉ ଆପଣ ଗୋଟେ 24 ବର୍ଷର ସରକାରକୁ ହଟେଇ ବର୍ତ୍ତମାନ ଗୋଟେ ବିଜେପି ସରକାରକୁ ଆପଣ ଆଣିଲେ, ମାତ୍ର ଏହାର କିଛି ପ୍ରତିଫଳନ ଦେଖାଯାଉନି।
ଆଉ କିଛି
କଣ କହିବେ ଆପଣ? ବାବୁ ସିଂଙ୍କ ଅଞ୍ଚଳର ସ୍ଥାନୀୟ ବାସିନ୍ଦା, କଣ କହିବେ ତାକୁ? କଣ ଅଭିଯୋଗ କରିବେ? ଆଗରୁ ତ ବହୁତ ଅଭିଯୋଗ କରିଛନ୍ତି ବୋଲି ଯାହା ଆପଣ କହୁଛନ୍ତି, କିନ୍ତୁ କଣ ବର୍ତ୍ତମାନ କଣ କହିବାକୁ ଚାହିଁବେ?
ଆଉ ସେମାନେ ତ କିଛି ବି ସୁବିଧା କିଛି କରୁନାହାନ୍ତି। ଦେଖୁନାହାନ୍ତି, ବହୁତ ଅସୁବିଧା ହଁ, ଅଲଗା ବେଳେ ଆସିକି ଦେଖୁନାହାନ୍ତି ନା, ଜଣା ପଡୁନି କେତେ ଅସୁବିଧା ରହିଛୁ।
କେବଳ ଭୋଟ ବେଳେ ଆସୁଛନ୍ତି?
ଆଉ ସେ କିଛି କରନ୍ତି ନା, କିଛି ତ କରୁନାହାନ୍ତି କିଛି।
ଆପଣ ଦେଖିଥିଲେ, ଜଣଙ୍କ ଘର ଭିତରେ ବର୍ତ୍ତମାନ ଆମେ ଥିଲୁ। ଆଉ ବର୍ତ୍ତମାନ ପ୍ରତିକ୍ରିୟା ନବାକୁ ଚାହିଁବା। ଆସନ୍ତୁ ଦେଖିବେ, ଯୋଉଭଳି ଭାବରେ ସ୍ଥାନୀୟ ବାସିନ୍ଦା ଏଠି ଯିବା ଆସିବା କରୁଛନ୍ତି, ଛୋଟ ପିଲା ଯିବା ଆସିବା କରୁଛନ୍ତି ପ୍ରତ୍ୟେକ ଦିନ ଏଠାରେ ଏଇ ବାଟ ଦେଇ।
ହଜାର ହଜାର ମାନେ ସ୍ଥାନୀୟ ବାସିନ୍ଦା, ଛାତ୍ରଛାତ୍ରୀ ମାନେ ଏପଟେ ଯିବା ଆସିବା କରନ୍ତି। ସ୍ଥାନୀୟ ବାସିନ୍ଦା ମଧ୍ୟ ଆମ ସହ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚାହିଁବା।
ମୋର ପରିଚୟ, ମୁଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଲିଙ୍ଗିପୁର 1 ନମ୍ବର ୱାର୍ଡରେ ଆଜିକି ଦୀର୍ଘ 20 ବର୍ଷ ହେଲା ରହି ଆସୁଛି। ଆଉ ଏଇ ଯେଉଁ ଅସୁବିଧା ପରିସ୍ଥିତିରେ ଆମେ ପଡ଼ିଛୁ, ଏଥିପାଇଁ ଆମେ ବାରମ୍ବାର ସ୍ଥାନୀୟ ଏମଏଲଏ ବାବୁ ସିଂ ମହୋଦୟଙ୍କୁ ଯାଇ ବହୁତ ଗୁହାରି କରିଛୁ, ବହୁତ ଆପତ୍ତି କରିଛୁ। ହଁ, କରିଦେବା, ଏଇ ବର୍ଷ କରିଦେବା, ଏଇ ବର୍ଷ କରିଦେବା, କିନ୍ତୁ କୌଣସି ପ୍ରତିକ୍ରିୟା ନାହିଁ। ଆମେ ସଫର ରହୁଛୁ। ତେଣୁ ଆପଣମାନେ ଦେଖନ୍ତୁ, ଯାଇ ଅଭିଯୋଗ କରନ୍ତୁ, କେମିତି ମିଡ଼ିଆରେ ଦିଅନ୍ତୁ, ଟିଭି ହାଇଲାଇଟ୍ କରନ୍ତୁ, ତେବେ ଯାଇ ଆମ ଦୁଃଖ ଦୂର।
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ ସ୍ଥାନୀୟ ବାସିନ୍ଦା, ଆଉ ଜଣେ ନାଗରିକଙ୍କଠୁ ଆମେ ପ୍ରତିକ୍ରିୟା ନେବା। କଣ କହିବେ, ଆପଣ ପରିଚୟ?
ମୋ ନାଁ ସୁରେଶ ପ୍ରସାଦ ମିଶ୍ର। ମୁଁ ଏ ଅଞ୍ଚଳରେ ଦେଖୁଛି, ଦୀର୍ଘ 20 ବର୍ଷ ହେଲା ଏ ଅଞ୍ଚଳ ଜଳମଗ୍ନ ହେଇ ରହୁଛି। ଆଉ ଏଠି ଆମେ ଯେତେ ଗୁହାରି କଲେ ବି ବିଧାୟକ ମହାଶୟ ଆଉ ଆମର ଏମପି ମହାଶୟ, ମନ୍ତ୍ରୀ, ପ୍ରଶାସନ ଆମ ଗୁହାରି ଏଠି କେହି ଶୁଣୁନାହାନ୍ତି କି ଏହାର କିଛି ପ୍ରତିକାର କରାଯାଉନି।
ସ୍ଥାୟୀ ପ୍ରତିକାର ଦରକାର।
ତେଣୁ ଏହା
କେତେ ବର୍ଷ ହେଲାଣି ଆପଣ ଏଇ ଜାଗାରେ ସ୍ଥାନୀୟ ବାସିନ୍ଦା?
25 ବର୍ଷ ହେଲା ଆମେ ଏଠି ରହୁଛୁ। ଏଇଭଳି ଜଳମଗ୍ନ ଇଏରେ ବର୍ଷା ଦିନେ ଆମେ ହଇରାଣ ହେଉଛୁ। ଆମ ଘର ଭିତରେ ପାଣି ପଶୁଛି ଆଉ ଆମେ ସାପ, ବିଛା, ବେଙ୍ଗ ଏଇସବୁଙ୍କ ଆକ୍ରମଣରୁ।
ପ୍ରକୃତରେ କଣ ଅସୁବିଧା ଅଛି ଯୋଉଥିପାଇଁ ଆପଣ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଏଠି ଜଳ ଆକ୍ଚୁଆଲି ବର୍ଷା ଜଳ ନିଷ୍କାସନ ହେବାର କୌଣସି ଉପାୟ ନାହିଁ। ଆଉ ଯେଉଁମାନେ ସବୁ ଜମି ଜବରଦଖଲ କରି ରଖିଛନ୍ତି, ସେପଟେ ଆଉ ଡ୍ରେନ୍ ଜଳ ନିଷ୍କାସନ ହେଇପାରୁନି। ସେଥିପାଇଁ ଜଳଟା ଏଠି ଜଳମଗ୍ନ ହେଇ ରହୁଛି।
ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚାହିଁବା। ଆପଣ ପରିଚୟ?
ମୁଁ ନିଜେ ତ ଏଇଠି ବାସିନ୍ଦା ରହୁଛି, ଦୀର୍ଘ 10-12 ବର୍ଷ ହେଲା ରହୁଛି। ଆଗରୁ ପାଣି ନଥିଲା। ଏ ଡିମାରେଶ୍ୱର ବ୍ରିଜ ଆଉ ତାକୁ ଏନକ୍ରୋଚମେଣ୍ଟ ଏଇସବୁ ହେବା ଦ୍ୱାରା ପାଣି ଗୁଡ଼ା ଆଉ ଯାଉନି। ସେ ପାଣି ଆଉ ନିଷ୍କାସନ ହେବାର ବାଟ ନାହିଁ। ତେଣୁ ଏଇଟା କୃତ୍ରିମ ମାନେ ଗୋଟେ ଜଳାର୍ଣ୍ଣବ ସୃଷ୍ଟି କରୁଛି ବର୍ଷା ଦିନରେ। ମୁଁ ଅଛି ଆଞ୍ଚଳିକ ଉନ୍ନୟନ ପରିଷଦର ସେକ୍ରେଟାରୀ ଅଛି, ମୋତେ ଇଏ କରିଛନ୍ତି। ତେବେ ମୋ ଦ୍ୱାରା ଯେତିକି ଯାହା ହବ, ଆମେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ ଯାଇଥିଲୁ, ତାଙ୍କୁ ଏ ଗୁହାରି କରିଥିଲୁ ଏବଂ ରୋଡ ପାଇଁ ଏମଏଲଏ ପାଖକୁ ଯାଇଛୁ। କାଲି କଥାବାର୍ତ୍ତା ହେଇଛି, ସରପଞ୍ଚକୁ ଏ ବିଷୟରେ କହିଲି। ସେ କହିଲେ, ଆମେ ଆଉ କ'ଣ କରିବୁ ଆଜ୍ଞା, ଆଉ କିଛି ସରପଞ୍ଚ ବି ହାତ ଟେକିଦେଲେ। ଆଉ ବିଧାୟକ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ସ୍ଥାୟୀ ପ୍ରତିକାର ଏପର୍ଯ୍ୟନ୍ତ ହେଇପାରି ନାହିଁ। ଯାହାହେଲେ ବି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ କହିବା ପରେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର କହିଛନ୍ତି ଆସିବେ, ପରିଦର୍ଶନରେ ଦେଖିବେ ଏବଂ ଯେଉଁ ଏନକ୍ରୋଚମେଣ୍ଟ ପାର୍ସିଆଲି ହେଇଛି ତାକୁ ସମ୍ପୂର୍ଣ୍ଣ ଏନକ୍ରୋଚମେଣ୍ଟ କରିକି ତାକୁ ବର୍ତ୍ତମାନ ଯେଉଁ ରଘୁନାଥ ମହାପାତ୍ର ଯେଉଁ ଥିଲେ ଏମପି, ଏକ୍ସ ଏମପି, ତାଙ୍କ ଘର ବାଟ ଦେଇକି ଏପଟରେ ଇନ୍ଦିରା କଲୋନୀ ଦେଇକି ଆପଣ ଗଙ୍ଗୁଆକୁ ପାଣି ଯଦି ନିଷ୍କାସିତ ହୁଏ, ତାହେଲେ ଏଇଟା ସ୍ଥାୟୀ ସମାଧାନ ହେଇପାରିବ। ନହେଲେ ଏଇଟା ଏମିତି ସବୁ ବର୍ଷ ଏମିତି ବର୍ଷା ଦିନେ ଏମିତି ଲୋକ କଷ୍ଟ ଭୋଗିବେ। ତ ଏଥିପାଇଁ ଆପଣଙ୍କୁ ଆମ ମାଧ୍ୟମରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଏଇଟାକୁ ଟିକେ ହାଇଲାଇଟ୍ କରନ୍ତୁ ଏବଂ ଏଇଟା କେମିତି ସ୍ଥାୟୀ ସମାଧାନ ହଉ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସ୍ଥାନୀୟ ବାସିନ୍ଦାଙ୍କ କ୍ଷୋଭ ପ୍ରକାଶ ପାଇଛି ଏଇ ଜାଗାରେ। ବର୍ତ୍ତମାନ ଆପଣ ବି ଦେଖୁଥିବେ ଆମେ କୋଉ ଜାଗାରେ ଠିଆ ହେଇଛୁ। ଆଣ୍ଠୁଏ ପାଣିରେ ବି ମଧ୍ୟ ଆମେ ମଧ୍ୟ ଠିଆ ହେଇଛୁ। ବାରମ୍ବାର ଅଭିଯୋଗ, ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ନା ବିଧାୟକ ଶୁଣିଛନ୍ତି ନା ଉପରିସ୍ଥ ଅଧିକାରୀ କେହି କର୍ଣ୍ଣପାତ କରିଛନ୍ତି। ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ସମସ୍ତ ସ୍ଥାନୀୟ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବେ ଏବଂ ଜାତୀୟ ରାଜପଥକୁ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶୁତୋଷ ଚୌଧୁରୀଙ୍କ ସହ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।